Hi guys, welcome my vlog. ଆଉ ଆମେ ଆଜି ଯାଉଛୁ ଆମ ଗାଁର ଗୋଟେ ରହସ୍ୟ ଗୁମ୍ଫାରେ, ଯେଉଁଟାକି ଆମ ଗାଁରେ ଅବସ୍ଥିତ ଦେଓମାଳି ପର୍ବତ ତଳେ। ଆଉ ଆପଣମାନେ ତ ଶୁଣିଥିବେ ବହୁତ ଗୁମ୍ଫା ଗୁଡ଼ାକ ନାଁକୁ, ଯେମିତିକି ବାଲଡା କେଭ୍। ସେମିତି ଆମେ ଯାଉଛୁ ପାହାଡ଼ରେ, ସେ ପାହାଡ଼କୁ ଦେଖିପାରୁଥିବେ, ସେଠି ଗୋଟେ କେଭ୍ଟା ଅଛି, ସେଠି ଆମେ ଯିବୁ, ସେଟା ଏକ୍ସପ୍ଲୋର କରିବୁ, ଯେମିତି ସେଟା କେମିତି ଅଛି କେମିତି ନାହିଁ, ଆଉ ଯିବୁ। ତ ସାଙ୍ଗମାନେ, ଆମେ ପାହାଡ଼ ଚଢ଼ବାଟା ପୁରା ଆରମ୍ଭ କରିଦେଲୁ ଗୁମ୍ଫାରେ ଯେଉଁ ରାସ୍ତା ଯାଉଛି ସେଠି। ଆଉ ଦେଖିପାରୁଥିବେ, ପଛରେ ଆସନ୍ତି ତାଙ୍କେ, ଯେଉଁ ଆସୁଛନ୍ତି ପାଖକୁ ଆସ ଟିକେ ଭାଇ। ତାଙ୍କେ ସବୁ ନାଇକି ଆଜିର ଆମକୁ ନେଇକି ଗାଇଡ଼ କରିବେ, ଗୁମ୍ଫା ଫୁମ୍ଫା ଯୁଆଡ଼େ ରାସ୍ତା ଅଛି ସବୁ ନାଇକି ଆଙ୍କେ ଦେଖେଇବେ, କାହିଁକି ନା ଆଙ୍କେ ସବୁ ରାସ୍ତା ଜାଣିଛନ୍ତି। ସବୁବେଳେ ସପ୍ତାହକୁ ଦୁଇଥର ତିନିଥର ନାଇକି ଗାଈ ଗୋରୁ ସବୁ ଆଣିବା ପାଇଁ ଆସିବେ, ରଖିବା ପାଇଁ ଆସିବେ ସବୁ। ଆଙ୍କର ନାଇକି ସବୁ ଉପରେ ସବୁ ଗୁହାଳ ଫୁହାଳ ସବୁ ଅଛି। ଆଉ ଯଶମନ ଭାଇଙ୍କୁ ଦେଖୁଥିବେ, ଆଗ ଚାଲୁଛନ୍ତି, ତାଙ୍କ ଫାଷ୍ଟ ଅଛନ୍ତି। ଆଉ ଲାଷ୍ଟ ଦେଖନ୍ତୁ ଆମ ଜୁନସ୍ ଭାଇନା ଅଛନ୍ତି, ତାଙ୍କେ ମୋବାଇଲରେ କଥାବାର୍ତ୍ତା କରି ଆସୁଛନ୍ତି। ତ ଆଉ କେତେ ଷ୍ଟେପ୍ ଆଜି ଚାଲି ହେଉଛି ସେଇଟା ମଧ୍ୟ ମୋ ମୋବାଇଲରେ ନାଇକି ଭାଇ ତା ସେଟିଂରେ ଅଛି, ଯେଉଁଟାକି ଷ୍ଟେପ୍ କେତେ ଷ୍ଟେପ୍ ଚାଲିଛି ସେଇଟା କାଉଣ୍ଟିଂ କରୁଛି। ତ ସାଙ୍ଗମାନେ, ଆମେ ଉପରେ ପହଞ୍ଚି ଯାଇଛୁ, ଯେଉଁଟାକି ରେଷ୍ଟ କରିବେ ସେ ସ୍ଥାନରେ। ଲୋକମାନେ ହାଲିଆ ଗାଲିଆ ହେଇକିନା ନାଇକି ପାହାଡ଼ ଚଗଲା ନେଇକି ଯେଉଁଟା ହାଲିଆ ହେବେ ସେଠି ରେଷ୍ଟ କରିବେ, ଯେଉଁଟାକି ବହୁତ ବଢ଼ିଆ ଶୀତଳ ପବନ ବହୁଛି। ଆଉ ନାଇକି ଫଟୋ ସୁଟ୍ ମଧ୍ୟ ବହୁତ ବଢ଼ିଆ ଆସିବେ। ତ ଭାଇମାନେ ଫଟୋ ସୁଟ୍ କରୁଛନ୍ତି। ତ ଗାଁଟା ଦେଖାଉଛି, ଯେଉଁଟାକି ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ସେଇଟା ଅଛି ଆମ ଗାଁଟା। ଆଉ କିଛି ଦେଖାଯାଉ ନାହିଁ ଦୂର ଦୂରକୁ, ଆଉ କାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ସିଆଡ଼େ ମଧ୍ୟ ଦେଖିପାରୁଥିବେ ଯେଉଁଟା ପୁଲବନ୍ଦଟା। ଆଉ ସେଠି ନାଇକି ସେ ପାହାଡ଼ ଉପରେ ନାଇକି ଯେଉଁଟା ନାଇକି ରାସ୍ତା ଯାଇଛି, ସେଠି ନାଇକି ଇକୋ କରିବେ ହେଲା, ଇକୋ ଷ୍ଟାର୍ଟିଂ ହେଇନାହିଁ, ତ ଗୋଟେ ସପ୍ତାହ ମାତ୍ର ହେଇଯିବ। ତାପରେ ଇଆଡ଼େ ନେଇକି ଉପରେ ନେଇକି ଦେଓମାଳି ଯାଇ ହେବ ପାହାଡ଼ରେ। ତାପରେ ଚାଷ ବାସ କରିବା ସବୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ନେଟୱାର୍କ ଟାୱାର ମଧ୍ୟ ଦେଖୁଥିବେ। ତ ବହୁତ ଭଲ ତାର ଭିଉଟା ଅଛି ଆମ ଗାଁର। ଆମେ ଆସିଲା ବେଳକୁ କିଛି ପାଣି ଧରି ନଥିଲୁ, କାହିଁକିନା ଉପରେ ଆମେ ପାଣି ମିଳିବ ବୋଲି ଆମେ ଜାଣିଥିଲୁ। ତ ଯିବା, ପାଣି ବହୁତ ଥଣ୍ଡା ପାଣି, ବହୁତ ଏମିତି ନାଇକି ପିଓର ୱାଟର ଅଛି, ସେଟା ଆମେ ପିଇବା ହେଲା। ବହୁତ ଶୋଷ ଫୋଷ ପାଇଁ ଶୋଷ ଲାଗିଲାଣି, ତ ଉପରେ ମିଳିଗଲା, ପିଇବା, ସେଟାକୁ ଯାଇକିନା ଦେଖୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଅଛି ସବୁ ପାଣିଟା। ଏଇଟା ଆଗ କାଳରେ ନାଇକି ଆମ ପୂର୍ବପୁରୁଷ ଲୋକମାନେ ନାଇକି ଏଇଟା ମାନେ ସବୁ ନାଇକି ଜମି ନାଇକି ୟୁଜ୍ କରୁଥିଲେ। ଏଇଟା ନାଇକି ବେଡ଼ା ହିସାବରେ ୟୁଜ୍ କରୁଥିଲେ। ତ ଏଇଟା ମଧ୍ୟ ସବୁ ନାଇକି ଏଇଟା ବେଡ଼ା ଅଛି, କିନ୍ତୁ ନାଇକି ଏବେ ନାଇକି ଏଇଟା ଚାଷବାସ କରୁନାହାନ୍ତି, କାହିଁକି ନା ଏ ଜଙ୍ଗଲରେ ନାଇକି ଭାଲୁ ଫାଲୁ ଯୋଗୁଁ ନାଇକି ସବୁ ବନ୍ଦ କରିଦେଇଛନ୍ତି। ତ ଦେଖନ୍ତୁ, ଏଇଟା ପିଓର ୱାଟରଟା ଯେଉଁଟାକି ବାହାରୁଛି ବହୁତ ଭଲରେ।
ଏଠି ଗାଇସ୍, ଏଟା ହଉଛି ଥଣ୍ଡା ପାଣି ଦେଖନ୍ତୁ। ଆଉ ଏଠି ପୁରା ନେଚର ଥଣ୍ଡା ପାଣି। ଆଉ ପାଣି ଗାଇସ୍ ବହୁତ ଥଣ୍ଡା ଅଛି, ପୁରା ବହୁତ କ୍ଲିୟର ଅଛି। ଆଉ ଦେଖନ୍ତୁ, ଯୋଉ କି ଆମ ଆଗକାଳ ଲୋକମାନେ ଏଟା ପିଉଥିଲେ ନାଇଁ କି ମନ ଭାଇ?
ହଁ।
ଏଟା ଦେଖନ୍ତୁ,
ଏଟା ଦ୍ୱାରା ସବୁ ନାଇକି ପାଣି ପୁଣା ପିଆ ପିଇ କରୁଥିଲେ।
ହଁ।
ଆଉ
ପାଣି ତ ବହୁତ ଥଣ୍ଡା ଅଛି। ପାଣି ଏବେ ଦେଖନ୍ତୁ, ମୁଁ ପିଇବି, ପୁରା ନେଚର ପାଣି, ପୁରା ଫ୍ରେଶ।
ଆଉ ଏଇ ପାଣି ନାଇକି ଭାଇମାନେ ଦେଖନ୍ତୁ କୁଆଡ଼ୁ ଆସୁଛି, କେମିତି ସେଟିଂ କରିଛନ୍ତି ହେଲା। ଏଟା ନାଇକି ଏମିତି ପାଇପ୍ ଲଗେଇଛନ୍ତି, ପାଇପ୍ ଲଗାଇଲା ପରେ ନାଇକି ଇଆଡ଼େ ଯାଇକିନା ନାଇକି ଇଆଡ଼େ ନାଇକି ଆସୁଛି ପୁରା। ଦେଖନ୍ତୁ କେତେ ଏଇ ରେ ବେଙ୍ଗ ବୋକା, ଇଆଡ଼େ ଦେଖନ୍ତୁ ଆଉ କେତେ ସଫା ଅଛି ପାଣି ହେଲା, ବହୁତ ବହୁତ ସଫା ଅଛି ଭାଇମାନେ ଏ ପାଣି, କିଛି ଅସୁବିଧା ନାହିଁ। ଏଟା ପିଇଲେ ନାଇକି ବହୁତ ଥଣ୍ଡା ଅଛି। ତାପରେ ଆଉ ତ ସାଙ୍ଗମାନେ, ଏଇ ବୋଟଲଟା ନାଇକି କାଟିକିନା ଆମ ଅଜା ରଖିଛନ୍ତି। ଏଠି ଅଛନ୍ତି ହେଲା, ତାଙ୍କେ ଏମିତି ଗାଈ ଗୋରୁ ଚରାଇବେ, ତ ଏଠି ରହିଯାଉଛନ୍ତି। ଆଉ ବହୁତ ଭଲ କରିଛନ୍ତି, ଏଠିର ପାଣି ପିଇବା ପାଇଁ ସୁବିଧା କରିଦେଲେ। ତ ଏଟା ଦେଖିପାରୁଥିବେ ଆମେ କେତେ ବଢ଼ିଆ ପାଣି ପିଇବାଟା ସୁବିଧା ହେଉଛି। ଆଉ ଏଠି ଚାଷ ମଧ୍ୟ ତାଙ୍କ କରିଛନ୍ତି, ତ ଆଗକୁ ଯାଇକିନା ଦେଖେଇବୁ। ତାପରେ ସେଠି ଦେଖନ୍ତୁ, ଯେଉଁଟାକି ତାଙ୍କେ କୁଆଡ଼େ ସେଇଟା ତାଙ୍କେ ଜରିଟା ଲଗେଇଛନ୍ତି, ଯେଉଁଟାକି ପକ୍ଷୀମାନଙ୍କୁ ଉଡ଼େଇବା ପାଇଁ। ଆମେ ପାଣି ପିଇକିନା ପଳେଇ ଆସିଲୁ। ତାପରେ ଦେଖିପାରୁଥିବେ ଏଇଟା ସବୁ ପାହାଡ଼ଟା, ଯେଉଁଟାକି ଏ ଉପରେ ଗଲେ ନାଇକି ସବୁ ଦେଓମାଳି ପାହାଡ଼କୁ ଯାଇ ହେବ। ତ ଏଇଟା ଦେଖନ୍ତୁ ଗୋବର ଫୋବର, ଏଠି ଯେଉଁ ଅଜା ରହୁଛନ୍ତି ନାଇକି, ଯେଉଁ ଗାଈ ଗୋରୁ ବୋଲେ ଗାଈ ଗୋରୁ ଚରାଉଛନ୍ତି, ସେ କୁଡ଼ିଆଟା ଏଇଟା କୁଡ଼ିଆ। ଆମେ ଭିତରକୁ ଯିବା। ତ ପିଜୁଳି ଗଛ ମଧ୍ୟ ଅଛି, ଏବେ ତ ସବୁ ସରିଗଲାଣି। ଗେଟ୍ ମଧ୍ୟ ବହୁତ ବଢ଼ିଆ ସୁନ୍ଦର କରିଛନ୍ତି ଏଇଟା, ଯେଉଁଟାକି ବାଉଁଶର। ଆଉ ଦେଖନ୍ତୁ, ଏଇଟା ଅଛି ଗାଈ ଗୁହାଳ, ସବୁ ପନିପରିବା ଚାଷ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ଏଇଟା ହେଉଛି ଯେଉଁଟା ରହିବାଟା ହେଲା, ରହିବାଟା। ଯିବା ଭିତରକୁ, ଯେଉଁଟା ଆମକୁ ନାଇକି ଗାଇଡ଼ କରି ଆସୁଛି ନାଇକି, ସେ ଭାଇ ଭିତରେ ପଶି ଯାଇଛି। ତ ଆମେ ଭିତରେ ମଧ୍ୟ ଯିବା, କିନ୍ତୁ ନାଇକି ଫାଷ୍ଟରେ ନାଇକି ସେ ଆମ ଅଜା ଯେଉଁଟା କରିଛନ୍ତି ସେଟାକୁ ଟିକେ ଯାଇକିନା। ପନିପରିବା ବହୁତ ସୁନ୍ଦର କରିଛନ୍ତି, ତ ବିନ୍ସ କରିଛନ୍ତି, ଦେଖିପାରୁଥିବେ ପଛଆଡ଼େ କେମିତି ବହୁତ ସୁନ୍ଦର ହେଇଛି, ବହୁତ ଭଲରେ ହେଇଛି। ତ ଟିକେ ଭିତରେ ପଶିଦେବା, ତ କ'ଣ କ'ଣ କେମିତି ଅଛି ସବୁ। ଆଉ ବହୁତ ସିଡ଼ି ମଧ୍ୟ ବହୁତ ଭଲରେ କରିଛନ୍ତି, ଦେଖନ୍ତୁ। ଆଉ ଗୋବର ଫୋବର ଭର୍ତ୍ତି ହେଇକିନା ନେଇକି ଦେଖନ୍ତୁ, ବିନ୍ସ ବାଡ଼ ମାନେ ନେଇକି ବହୁତ ଭଲ କରିଛନ୍ତି ଆଉ ବହୁତ ଭଲରେ ହେଇଛି ଭାଇମାନେ। ତ ତାଙ୍କ ପରିଶ୍ରମ ତାଙ୍କ ଫଳ ପାଇବେ। ତ ଆପଣମାନେ ମଧ୍ୟ ପରିଶ୍ରମ କରନ୍ତୁ ଏମିତି ଫଳ ପାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ପରିଶ୍ରମ କରିକିନା ନାଇକି ଏଟା ସବୁ ବିନ୍ସ ଗଛ ଲଗେଇଛନ୍ତି ହେଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଯେଉଁଟାକି ଆମ ଗାଁର ଇଏଟା, ଆମ ଗାଁର ଫ୍ଲାଗ୍ଟା ଯେଉଁଟା ଉପରେ ଅଛି ଆମ୍ବେଦକରଙ୍କ। ଆଉ ଦେଖନ୍ତୁ, ସେଇଟା ଆମ ଗାଁଟା ବହୁତ ସୁନ୍ଦର ଦେଖାଯାଉଛି ଏଠି। ଆଉ ଏଇଟା ପାନ୍ଦ କ'ଣ ଲଗେଇଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆଉ ଏଠି ନାଇକି ବସିକି ନାଇକି ଚୁଲି ଫୁଲି କ'ଣ ସେକୁଥିବେ, ଏଇଟା ରନ୍ଧା ଫନ୍ଧା କରିକିନା ହେଲା। ତ ଆଉ ଆଗକୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆଟା ମାନେ ଅଛି। ତ ଖଣ୍ଡେଇ ଭୂତ ମଧ୍ୟ କରିଛନ୍ତି ହେଲା, କୁମୁଡ଼ା ଫୁମୁଡ଼ା ମଧ୍ୟ ଲଗେଇଛନ୍ତି ଦେଖନ୍ତୁ। ଆଉ ଏଇଟା ଗୋଟେ ବସ୍ତା ଲଗେଇଛନ୍ତି, କାହିଁକିନା ଏଟା ବସ୍ତା ଲଗେଇବାର କାରଣ ହେଲା ପଶୁପକ୍ଷୀ ଆସିଲେ ନେଇକି ସେମାନେ ଏଇଟା ଦେଖିକିନା ପଳେଇଯିବେ। ତ ଏଇଟା ଦେଖନ୍ତୁ, ଏଇଟା ତ ବିନ୍ସ ସରିଗଲା ବିନ୍ସ। ତାପରେ ଇଆଡ଼େ କରିଛନ୍ତି ଦେଖନ୍ତୁ ବୁଟ ସିମି ହେଲା, ଏଇଟା ବୁଟ ସିମି କରିଛନ୍ତି, ବହୁତ ବଢ଼ିଆ ଅଛି। ତାପରେ ଦେଖନ୍ତୁ ବୋତଲ ପତ୍ର କ'ଣ କାଗଜ ଫାଗଜ ସବୁ ଲଗେଇଛନ୍ତି। ଆଉ ନାଇକି ଆଉ ସେଟା କ'ଣ ଗୋଟେ ଯନ୍ତ୍ର ମନ୍ତ୍ର ଲଗେଇଛନ୍ତି। ଆଉ ପଡ଼ି ଯାଉଥିଲି, ଯନ୍ତ୍ର ମନ୍ତ୍ର ଲଗେଇଛନ୍ତି, ସେଟା କ'ଣ କି ମୁଁ ମଧ୍ୟ ଜାଣିନାହିଁ। ସେଟା ଆୱାଜ କରୁଛି, ଟର୍ କରୁଛି ଆୱାଜ ହେଲା, ପବନ ଆସିଲେ ଆୱାଜ କରୁଛି ସେଟା। ବାକି ଦେଖିପାରୁଥିବେ ଆୱାଜ କରୁଛି, ସାଉଣ୍ଡ ଟିକେ ଶୁଭାଯାଉ ନାହିଁ। ଆଉ ଏଇଟା କ'ଣ ମିଳିଗଲା ଦେଖନ୍ତୁ, କ'ଣ ମୁଁ ମଧ୍ୟ ଜାଣିନି। ବହୁତ ଭଲ ଫଳଟା, ଆଉ ପଶୁ ପକ୍ଷୀ ପାଇଁ, ପକ୍ଷୀମାନଙ୍କ ପାଇଁ ଟିକେ ଡରାଇବା ପାଇଁ ଏଇଟା। ଯଦି କିଏ ଜାଣିଛ ବୋଲେ ନାଇଁ କି ଏଇଟା କି ଫଳ, କମେଣ୍ଟ କରନ୍ତୁ ହେଲା। ତ ବହୁତ ଭଲ ସେମି ହେଇଛି। ତାପରେ ନେଇକି ପୁଣି ଆଉ ଗୋଟେ ଆସିଛୁ, ଯେଉଁଟାକି ଡାବା ଦେଖିପାରୁଥିବେ, ଯେଉଁଟା ବାକି ପବନ ହେଲେ ନାଇକି ପଶୁ ପକ୍ଷୀମାନଙ୍କୁ ଡରାଇବା ପାଇଁ ନାଇକି ଏମିତି ଆୱାଜ ହୁଏ। ଏଇଟା ଏମିତି କରିଛନ୍ତି, ବହୁତ ବଢ଼ିଆ ଅଛି ହେଲା, ଏମିତି ଆୱାଜ ହୁଏ। ଆଉ ଦେଖନ୍ତୁ ବିନ୍ସ ଚାଷ ହେଲା, ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ତାଙ୍କ ପରିଶ୍ରମର ଫଳ ପାଇବେ ତାଙ୍କେ। ଦେଖନ୍ତୁ ଏଇଟା ସବୁ। ଆଉ ଏବେ ଆମେ ଦେଖନ୍ତୁ, ମୁଁ ଭାଇରେ ଟିକେ ଟିକେ ସମ୍ଭାଳ କରେ ହେଲା। ଦେଖନ୍ତୁ, ମୁଁ ନାଇକି ଯାଉଥିଲି, କିନ୍ତୁ ନାଇକି ଏଇଟା ନାଇକି ପାନ୍ଦ ଲଗେଇଛନ୍ତି। ଦେଖନ୍ତୁ, ଏଇଟା ପାନ୍ଦ ଲଗେଇଛନ୍ତି, ମୁଁ ଦେଖିନଥିଲି। ଏଇଟା ସବୁ ନାଇକି ଗୋଡ଼ ଲାଗିଗଲା ନାଇକି ମୁଁ ଜାଣିଲି ହେଲା ଏଇଟା ପାନ୍ଦଟା ବୋଲି। ଆଉ ଏବେ ଆଗକୁ ଗଲେ ମୋତେ ଟିକେ ସତର୍କ, କାହିଁକିନା ପାନ୍ଦ ଗୋଡ଼ରେ ଲାଗିଯାଇଥିଲା। ସାଙ୍ଗମାନେ, ଆମେ ଟିକେ ଭିତରେ ଯିବା, କେମିତି ଅଛି ଘରଟା ହେଲା ଦେଖିବା। ଦେଖନ୍ତୁ, ଟିକେ ଲାଇଟ୍ ଦିଅ, ଲାଇଟ୍ ଦେଖାଅ ୟା, ଟିକେ ଟିକେ ଦେଖା ଦେ ଦେ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଛି ଘର, ବହୁତ ସୁନ୍ଦର ହେଇଛି ନା। ଏଇଠି ଦେଖ, ମୂଷାମାନଙ୍କ ପାଇଁ ହେଲା ଏଟା, ମୂଷାମାନଙ୍କ ପାଇଁ ଦେଖିଥାନ୍ତୁ, ଏମିତି କରିବେ ମୂଷାମାନଙ୍କୁ। କିଏ ଯଦି ଜାଣିନଥିବ ନାକି ମୂଷା ମାରିବା ପାଇଁ ଯଦି ଟ୍ରେନିଂ ନେବ ବୋଲେ ଏମିତି କରିବ ହେଲା। ଆଉ ଇଆଡ଼େ ଦେଖନ୍ତୁ, ଏଇଟା ଖଟଟା, ଏଇଟା ବହୁତ ଅନ୍ଧାର ଅଛି, କିନ୍ତୁ ଲାଇଟ୍ ଆଣିଛୁ ଗୋଟେ। ଏ ଆମର ଗାଇଡର ଯିଏକି ଆମକୁ ଗାଇଡ୍ କରୁଛି, ଶୋଇ ପଡ଼ିଛି। ଆଉ ଦେଖନ୍ତୁ ବାଦାମ ଚରେ, ବାଦାମ ଚର ସବୁ ବାଦାମ ଖାଇଦେଲେ, ଆମକୁ କିଛି ଦେଲା ନାହିଁ। ଏଇଟା ଚୁଲିଟା, ଆଉ ଏଇଟା ପାଣି ପୁଣା ରଖା ରଖି କର, ଲଙ୍କା ମିର୍ଚ ସବୁ ରଖିଛନ୍ତି। ଆଉ ଦେଖନ୍ତୁ, ଆମ ସହିତ ମିଶି ଯାଇଛି ଆମ ନୂଆ ସବସ୍କ୍ରାଇବର, ତ ବହୁତ ସପୋର୍ଟ କରୁଛି ଏ ମଧ୍ୟ ଆମକୁ, କାହିଁକି ନା ଦେଖନ୍ତୁ ଆମ ନୂଆ ସବସ୍କ୍ରାଇବର ପଳେଇ ଆସିଲା। ତ ବହୁତ ଆମର ଏ ବହୁତ ବଡ଼ ଫ୍ୟାନ୍, ଆଉ ଆପଣ ମଧ୍ୟ ଏମିତି ସପୋର୍ଟ କରନ୍ତୁ। ତ ଆମେ ଯିବା ଏବେ ଗୁମ୍ଫାରେ କ'ଣ କ'ଣ ଅଛି ସେଇଟା ଏକ୍ସପ୍ଲୋର କରିବା ପାଇଁ। ତ ଏଠି ବହୁତ ଅନ୍ଧାର, ତ ଲାଇଟ୍ ଆଣିଛୁ ହେଲା। ଏଇଟା ମୋ ଲାଇଟ୍ଟା ଦେଖିପାରୁଥିବେ। ତ ବାହାରକୁ ଗଲେ ଦେଖେଇବି ଲାଇଟ୍ କେମିତି ଅଛି। ଆଉ ଯିବା ଆଗକୁ। ତ ସାଙ୍ଗମାନେ, ସେ ଲାଇଟ୍ ହେଉଛି ଏଇଟା, ଯେଉଁଟାକି ଆମେ ଗାଁରୁ ଆଣିଛୁ, ଯେଉଁଟାକି ଗୁମ୍ଫାରେ ଗଲେ ନାଇକି ସବୁ ଦେଖେଇବି ବୋଲି। ଆଉ ଦେଖନ୍ତୁ, ଆଉ ଗାଈ ଗୁହାଳରେ ମଧ୍ୟ ପଶିଯାଇଛି, ଦେଖିପାରୁଥିବେ ଏମିତି ଅଛି, ଲାଇଟ୍ ମାରିଛି, ଦେଖନ୍ତୁ ଏମିତି ଅଛି ଗାଈ ଗୁହାଳଟା। ଆଉ ଏମିତିକିନା ନାଇକି ସବୁ ଅଛି ହେଲା।
ଆଉ ଶାବଳ ଫାବଳ ସବୁ ରଖାହେଇଛି। ତ ସାଙ୍ଗମାନେ, ବହୁତ ଖୁସି ଲାଗୁଛି ଏଇଠି ଆସିକିନା ଏମିତି ସବୁ ଗୁହାଳ ଗୁହାଳ ଦେଖିକିନା। ତ ଆଉ ଆମେ ଆଗକୁ ଯିବା ଏବେ ନାଇକି ସେ ଗୁମ୍ଫାରେ ଯିବା। ସେ ଗୁମ୍ଫାରେ ଏବେ ପର୍ଯ୍ୟନ୍ତ ପହଞ୍ଚିନୁ। ତ ଏଠି ଅଜା ନାହାନ୍ତି, କୁଆଡ଼େ ଯାଇଛନ୍ତି ଗାଈ ଗୋରୁ ଚରାଇବା ପାଇଁ। ତ ଆମେ ତାଙ୍କୁ ଭେଟି ପାରିଲୁ ନାହିଁ, ତାଙ୍କ ସହିତ ମିଟ୍ ହେଇପାରିଲା ନାହିଁ। ତ କିଛି ଅସୁବିଧା ନାହିଁ, ଗାଁରେ ତ ସବୁବେଳେ ମିଶିବୁ, କିନ୍ତୁ ନାଇକି ତାଙ୍କେ ଥିଲେ ଭଲ ହେଇଥାନ୍ତା, କଥାବାର୍ତ୍ତା କରିଥାନ୍ତୁ। ମାନେ ଆମକୁ ମିଳିଯାଇଛି, ଏଇଟା ଦେଖିପାରୁଥିବେ ହେଲା। ଏଇଟା ନାଇକି ସେ ଅଜା ଆଈଙ୍କଠୁ ନାଇକି ଆଣିଛୁ। ଆଉ ଦେଖିପାରୁଥିବେ, ଆମକୁ ନାଇଁ ଭଲ ଫଳଟା ମିଳିଗଲା। ତ କିଛି ଖାଇବାଟା ଅସୁବିଧା ହେବ ନାହିଁ। ଦେଖନ୍ତୁ, ସବୁ ପିଜୁଳି ଫିଜୁଳି ମିଳିଗଲା। ତ ଆମେ ଏଠି ନେଇକି ଝାମ୍ପି ପଡ଼ିଲୁ। ଏତେ ବହୁତ ଭଲରେ ହେଇଛି।
ଏଠି ଗାଇସ୍ ଦେଖନ୍ତୁ।
ଦେଖନ୍ତୁ।
ବହୁତ ଟେଷ୍ଟ ଟେଷ୍ଟ ପିଜୁଳି।
ପିଜୁଳି ବହୁତ ଭଲରେ ଅଛି, ବହୁତ ପାଚିଛି। ଆଉ ଆମେ ଖାଇବା। ଆମେ ଯାଉଛୁ ହେଲା। ଏଠି ଦେଖନ୍ତୁ, ଇଆଡ଼େ ଆମେ ଯାଉଛୁ। ତ ପବନ ମଧ୍ୟ ବହୁତ ହେଉଛି। ଆଉ ସେଇଟା ନାକି ମୋ ଗାଁଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ସେ ଗୁମ୍ଫା ପାଖରେ ପହଞ୍ଚିଲୁ। ତ ଯେଉଁ ଭାଇ ଆମକୁ ଗାଇଡ଼ କରି ଆଣୁଥିଲା, ସେ ବହୁତ ଆମ ପାଇଁ ପରିଶ୍ରମ କରୁଛି। ଦେଖନ୍ତୁ, ଆମ ପାଇଁ ରାସ୍ତା ବାସ୍ତା ସବୁ ନାଇକି ତିଆରି କରିଦେଉଛି। ତ ଭାଇମାନେ ଏବେ ପଛରେ ଅଛନ୍ତି, ଯଶମାନ ଭାଇମାନେ ତ ଏବେ ଯାକ ଆସିନାହାନ୍ତି। ଆଉ ସେ ଗୁମ୍ଫାଟା ନାଇକି ଆମ ଗାଁରୁ ଦେଖାଯିବ। ଆଉ ଆମେ ଗୁମ୍ଫା ପାଖରେ ଆଗ ପହଞ୍ଚିଛୁ। ଟିକେ ସାଇଡ଼୍ ଦେ ତ ଭାଇ, ମୁଁ ଟିକେ ସାଇଡ଼୍ ଯିବି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କେ ବହୁତ ପରିଶ୍ରମ କରି ନାଇକି ଆମ ପାଇଁ ନାଇକି ରାସ୍ତା ତିଆରି କରିଦେଲେ। ଆଉ ନାଇକି ତାଙ୍କେ ପଛରେ ମଧ୍ୟ ଅଛନ୍ତି। ଆମେ ସେ ଦେଖିପାରୁଥିବେ, ଯେଉଁ ପଥର ମାନେ ଦେଖାଯାଉଛି, ସେଠି ଅଛି ଗୁମ୍ଫା ହେଲା। ଯେଉଁଠି ସେଇଟା ଦେଖାଯାଉଛି, ଯେଉଁ ଗଛ ଡାଳ ନାଇକି କଭର କରୁଛି ନାଇକି, ସେଠି ଏକ ଅଛି ଗୁମ୍ଫାଟା। ତ ଦେଖିପାରୁଥିବେ, ସେଇଟା ହେଉଛି ସେ ଗୁମ୍ଫାଟା ହେଲା। ଆମେ ଏଇ ଗୁମ୍ଫାରେ ଆସିଥିଲୁ। ଆଉ ଗୋଟେ ଗୁମ୍ଫା ମଧ୍ୟ ଅଛି, ସେ ତଳେ ଅଛି ହେଲା, ସେ ଭିତରେ ଅଛି। ଆଉ ସେ ଭାଇମାନେ ମଧ୍ୟ ଆସିନାହାନ୍ତି। ସେ ରାସ୍ତା ପୁରା କ୍ଲିନ୍ କରିଦେଉଛି। ତ ଆମେ ଯିବା, ସେ ଗୁମ୍ଫାରେ କ'ଣ କ'ଣ ଅଛି ଦେଖିବା। ଆରେ ଭାଇ, ଏଇଟା ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଉପରେ ସେଇଟା ଗୋଟେ ଗୁମ୍ଫାଟା ହେଲା। ଆଉ ସେଥିରେ ମଧ୍ୟ ଯିବା ଆମେ। କ'ଣ ହେଉଛି ଦେଖ, ଏଇଟା ଛୋଟ ଗୁମ୍ଫା, ଆଉ ସିଆଡ଼େ ଆଉ ଗୋଟେ ଗୁମ୍ଫା ଅଛି। ଏଇଟା ତାଟା ଟିକେ କମ୍। ତ ସେଠି ଆମେ ସେକେଣ୍ଡରେ ଯିବା। ତ ଏଇଟା ହେଉଛି, ତ ସାଙ୍ଗମାନେ ଦେଖନ୍ତୁ, ଗୁମ୍ଫାର ଭିଉଟା ଏମିତି ଅଛି, ବହୁତ ସୁନ୍ଦର ହେଇକିନା ଭିତରେ ହେଇକିନା ଅଛି। ତ ଉପରେ ଯିବା, ଉପରେ କ'ଣ କ'ଣ ଅଛି ହେଲା ମୁଁ ମଧ୍ୟ ଜାଣିନାହିଁ କିନ୍ତୁ। ତ ସାଙ୍ଗମାନେ, ମୁଁ ଉପରେ ପହଞ୍ଚିଛି, ଚଢ଼ି ଯାଇଛି। ତ ଭିଉଟା ଏମିତି ଅଛି ଆଉ ଅନ୍ଧାର ହେଇକିନା ଅଛି। ତ ଦେଖନ୍ତୁ ଗୁମ୍ଫାଟା କେମିତି ଅଛି। ୱାଓ, ସେ ଭିତରେ ଆଉ କ'ଣ ହେଲେ ରହୁଛି ହେଲା। ଏବେ ତ ବର୍ତ୍ତମାନ ନାହିଁ ସେଠି, କ'ଣ ହେଲେ ବାସ କରୁଛି। ଏମିତି ଭିଉଟା ଅଛି ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ଗାଁରୁ ହେଲା, ସେଇଟା ବିଶ୍ୱାସ କରୁନାହାନ୍ତି ବୋଲେ ସେଇଟା ଆମ ଗାଁରୁ ଏଇଟା ଛୋଟ ଗୁମ୍ଫାଟା। ତ ଏ ଗୁମ୍ଫା ଏମିତି ଅଛି। ତ ଏଇଟା ବହୁତ ସୁରକ୍ଷିତ ମଧ୍ୟ, କାହିଁକିନା ଏଠି ଟିକେ ପଶୁ ପକ୍ଷୀ କି ଭାଲୁ ଫାଲୁ କିଛି ଆକ୍ରମଣ କରିବେ ନାହିଁ, କାହିଁକିନା ଏଇଟା ଟିକେ ଉଚ୍ଚରେ ଅଛି ଏଇଟା। ଆଉ ଏବେ ଯାକ ପିଲାମାନେ ଆସିନାହାନ୍ତି। ସେମାନେ ଯଦି ସାଙ୍ଗମାନେ ଆସିଲେନି କି ଆମେ ଯେଉଁ ଗୁମ୍ଫା ପାଇଁ ଆସିଥିଲୁ ସେ ଗୁମ୍ଫାରେ ଯିବୁ। ସାଙ୍ଗମାନେ ଦେଖନ୍ତୁ, ଆମ ଗାଇଡ଼ କରିବା ପିଲା ପଳେଇ ଆସିଛି, ପହଞ୍ଚି ଯାଇଛି। ଏମିତି ରାସ୍ତା କ୍ଲିନ୍ କରିଦେଉଛି। ତ ସେ ଯଶମାନ ଭାଇମାନେ ଏବେ ଯାକ ଆସିନାହାନ୍ତି, ବହୁତ ଲେଟ୍ କରୁଛନ୍ତି। ପଳେଇ ଆସିଲେ ଆମ ଭାଇନା। ଆଉ ସେ ମଝିରେ ମଧ୍ୟ ଦେଖନ୍ତୁ, ତାଙ୍କେ ବଡ଼ ବାପା ହେବେ ଆମର, ଯେଉଁଟା ସେଇଟା ଦେଖୁଛନ୍ତି ନାକି, ସେଇଟା ନାଇକି ଆମ ବଡ଼ ବାବା ହେବେ। ତାଙ୍କେ ସେଠି ନାଇକି ଧନିଆ କରୁଛନ୍ତି ପୁରା ଜଙ୍ଗଲ ମଝିରେ ହେଲା। ଆଉ ନାଇକି ଆମ ଯଶମାନ ଭାଇ ମଧ୍ୟ ଆସୁଛନ୍ତି। ଆଉ ଦେଖନ୍ତୁ, ମୋର ପୁରା ସବସ୍କ୍ରାଇବ୍ ମଧ୍ୟ ପଳେଇ ଆସିଲା। ବହୁତ ସପୋର୍ଟ କରୁଛୁ ମଧ୍ୟ। ତ ଆପଣମାନେ ମଧ୍ୟ ଏଇ ସପୋର୍ଟ କରନ୍ତୁ। କେଉଁଠୁ କେଉଁଠୁ ପଳେଇ ଆସିଲା। ଏଇଟା ଗାଁରେ ଥିଲା ହେଲା, ଆମେ ଆସିଲା ବେଳକୁ ଗାଁରେ ଥିଲା, କିନ୍ତୁ ପଳେଇ ଆସିଲା। କେତେବେଳେ ପଳେଇ ଆସିଲା ଆମେ ମଧ୍ୟ ଜାଣିନୁ। ତ ଏ ପଳେଇ ତ ଆସିଲା, କିନ୍ତୁ ନାଇଁ କୁଆଡ଼େ ଏବେ ଉଲବ ତଳେ ସେଇଟା ନାଇକି ପାଞ୍ଚୁଛି, କେମିତି ଯିବି କ'ଣ କରିବି ବୋଲି ସେ ମଧ୍ୟ ଭାବୁଛି ହେଲା, ବହୁତ ଥିଙ୍କିଂ କରୁଛି। ତ ଏଠି କୁଆଡ଼େ ଯିବ ତାକୁ ଜଣା ନାହିଁ। ଏଠି ଏବେ କୁଆଡ଼େ ଯାଉଛି ସେ ଦେଖନ୍ତୁ ଭାଇମାନେ, ଏଠି ପଳେଇଲା। ତ ଦେଖନ୍ତୁ, ଆମ ଯଶମନ ଭାଇ ପଳେଇ ଆସିଲା। ତ ଏଠି ଭିଡ଼ିଓ କରିକିନା ତ ଆମେ ପହଞ୍ଚି ଯାଇଛୁ ଯେଉଁ ଗୁମ୍ଫାରେ ଆମେ ଏକ୍ସପ୍ଲୋର କରିବା ପାଇଁ ଆସିଛୁ, ଯେଉଁଟା ସେଠି ପହଞ୍ଚି ଯାଇଛୁ। ଦେଖୁଛନ୍ତି, ଦେଖିପାରୁଥିବେ, ସେଟା ଆମ ଭାଇମାନେ ବସି ଦେଇଛନ୍ତି ଆସିକିନା। ତ ଆମେ ଯିବା ସେଠି। ତ ସାଙ୍ଗମାନେ, ଏମିତି ଯିବା ବେଳେ ନାଇକି ଟିକେ ସତର୍କ ରୁହନ୍ତୁ, କାହିଁକିନା ଆଜିକାଲି ବର୍ଷା ସିଜନ୍, ତ ପଥର ମାନେ ବହୁତ ନାଇକି ସ୍ଲିପି ହେଇଯାଇଥିବେ ହେଲା। ତ ଏମିତି ଯିବା ସମୟରେ ନାଇକି ଟିକେ ଧ୍ୟାନ ରଖନ୍ତୁ କି କେଉଁ ସ୍ଥାନରେ ମାଡ଼ୁଛନ୍ତି, କେମିତି ଯାଉଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ଗୁମ୍ଫାଟା। ପହଞ୍ଚି ଯାଇଛୁ ଆଉ ବହୁତ ସ୍ପେସ୍ ମଧ୍ୟ ଅଛି। ଆଉ ସ୍ପେସ୍ ସହିତ ନାଇକି ମୁଁ ଦେଖନ୍ତୁ ହାତ ମଧ୍ୟ ଉପରେ ବଢ଼ୁଛି, ତ ପହଞ୍ଚି ପାରୁନାହିଁ ଗୋଟେ ଦୁଇଟା ଏଠି ହେଲା। ଆଉ ସେ ଭିତରେ ବହୁତ ସ୍ପେସ୍ ଅଛି। ତ ଏଇଟା ଦୁଇଟା ଷ୍ଟେପ୍ ଅଛି, ଯେଉଁଟା ଏଇଟା ହେଉଛି ପ୍ରଥମ ଷ୍ଟେପ୍, ତାପରେ ସେଇଟା ଦ୍ୱିତୀୟ ଷ୍ଟେପ୍। ଗୋଟେ ରୁମ୍ ଦୁଇଟା ହେଇଯିବ। ତ ଆଉ ଇଆଡ଼େ ଆମ ଗାଁର ଭ୍ୟୁ ଦେଖିପାରୁଥିବେ, ଯେଉଁଟାକି ଏଇଟା ହେଉଛି ଆମ ଗାଁରୁ ଏକା ଦେଖାଯିବ ଏ ଗୁମ୍ଫାଟା। ଆଉ ଏମିତି ଅଛି ହେଲା, ଏମିତିକିନା ଅଛି, ବହୁତ ସୁନ୍ଦର ହେଇକିନା ଏମିତି ଗୁମ୍ଫାଟା ଅଛି, ଦେଖିଥାନ୍ତୁ। ତ ଏମିତି ଆଉ ଦେଖନ୍ତୁ, ଭାଇନା ବସିଛନ୍ତି, ତ ସେ ଯଶମନ ଭାଇ ମଧ୍ୟ ଅଛନ୍ତି। ବହୁତ ଫଟୋ ସୁଟିଂ ପାଇଁ ବହୁତ ସୁନ୍ଦର ହେଲା, ଦେଖିପାରୁଥିବେ। ଆମେ କି ଇଆଡ଼େ ଗୋଟେ ପଥରରେ ନାଇକି ବହୁତ ଝୁଲା ଝୁଲି ମଧ୍ୟ କରିବ ହେଲା। ଏ ଦେଖନ୍ତୁ, ମୁଁ ଝୁଲି ପକାଇଛି ଏଇଠି ତଳେ, ଏଠି ନାଇକି ଧରିକିନା ନେଇକି ଝୁଲି ପକାଇଛି। ତ ଆଉ ନାଇକି ଉପରକୁ ଯିବା, ବହୁତ ଅନ୍ଧାର ଦେଖାଯାଉଛି ଯେଉଁଟା ଏଇଟା। ଆଉ ସେଠି ଲାଇଟ୍ ମାରିଦେବା। ଏଠି ଦେଖିପାରୁଥିବେ କେମିତି କିନା ଅଛି ହେଲା। ଇଆଡ଼େ ମଧ୍ୟ ଏମିତି କିନା ଅଛି, ଇଆଡ଼େ ମଧ୍ୟ ଯାଇକିନା ଲୁଚି ହେବ। ତ ଆଉ ବହୁତ ସୁନ୍ଦର ଅଛି। ତ ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗୁଥିଲେ ନାଇକି ଲାଇକ୍ ମାରନ୍ତୁ, କମେଣ୍ଟ ମାରନ୍ତୁ, ତାପରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଆଜିର ନାଇକି ଭିଡ଼ିଓରେ ରହୁଛି। ଆଉ ଆମେ ଅଲଗା ସ୍ଥାନମାନଙ୍କରେ ଯିବା, ଆଉ ସେ ସ୍ଥାନରେ କ'ଣ କ'ଣ ମିଳୁଛି ସେଇଟା ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବୁ। ତ ରହୁଛି ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, ଏମିତି ସବୁ ଆମ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ହେଲା।